ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅମରଦା ରୋଡର ବଜାରରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗ୍ରାମର ରାମଚନ୍ଦ୍ର ପାତ୍ର ସକାଳୁ ଏବଂ ସନ୍ଧ୍ୟାରେ ବାହୁଙ୍ଗି ଏବଂ ଦୁଇଟି ଟିଣ ଧରି ବାହାରି ପଡ଼ନ୍ତି ପାଣି ଯୋଗାଇ ଦେବା ପାଇଁ। ଅମରଦା ରୋଡର ପାଖାପାଖି 20ରୁ 25 ଦୋକାନୀକୁ ପାଣି ଯୋଗାଉଛନ୍ତି। ଏହି କାମ ସେ ଦୀର୍ଘ 45 ବର୍ଷ ଧରି କରିଆସୁଛନ୍ତି। ବର୍ତ୍ତମାନ ବିଜୁଳି ଚାଳିତ ମଟର ସହିତ ସପ୍ଲାଏ ପାଣି ଆସୁଥିଲେ ମଧ୍ୟ ରାମଚନ୍ଦ୍ରଙ୍କ ଠାରୁ ପାଣି ନେବାକୁ ଚାହୁଁ ରହିଥାନ୍ତି ଅମରଦା ରୋଡର ଦୋକାନୀମାନେ। ତେଣୁ ରାମଚନ୍ଦ୍ରକୁ ଅମରଦା ଅଞ୍ଚଳରେ ପାଣି ମଉସା ଭାବେ ପରିଚିତ। ରାମଚନ୍ଦ୍ରଙ୍କର ଜମିବାଡ଼ି କିଛି ନଥିବାରୁ ଦାରିଦ୍ର୍ୟର ସୀମାରେଖା ତଳେ ଥାଇ ଏହି ପାଣି ଭାର ବୋହି ଯାହା ରୋଜଗାର କରନ୍ତି, ସେଥିରେ ନିଜର ପରିବାର ଚଳାଉଛନ୍ତି। ତାଙ୍କର 65 ବର୍ଷ ବୟସ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା କିମ୍ବା ଘର ଖଣ୍ଡିଏ ପାଇପାରିନଥିବା କହିଛନ୍ତି। ଗତ ବନ୍ୟାରେ ଘରେ ବନ୍ୟା ପାଣି ପଶିଥିବାରୁ କାନ୍ଥ ଦୁର୍ବଳ ହୋଇ ସ୍ଥାନେ ସ୍ଥାନେ ଅତଡ଼ା ଖସିଥିଲା। ତେଣୁ ଗାଉଁଲି ଧାର କରଜ କରି ଘର ମରାମତି କରିଛନ୍ତି। ରାମଚନ୍ଦ୍ର ଆଜକୁ 45 ବର୍ଷ ଧରି ବାହୁଙ୍ଗିରେ ପାଣି ବାହାର ବୋହୁଛନ୍ତି। ବର୍ଷକ 365 ଦିନ ଏହି କାମ କରିଥାନ୍ତି ରାମଚନ୍ଦ୍ର। ପୂର୍ବରୁ ଗୋଟିଏ ପାଣି ଭାର 10 ପଇସାରେ ଦେଉଥିଲେ ଦୋକାନୀମାନଙ୍କୁ। ଏବେ ଭାରକ ମାତ୍ର 6ରୁ 7 ଟଙ୍କାରେ ଦେଉଛନ୍ତି। ଆଗରୁ 20ରୁ 25 ଦୋକାନରେ ପାଣି ଦେଉଥିଲେ। ଏବେ ବୟସ ଅଧିକ ହେବା ସହିତ ଅସୁସ୍ଥତା କାରଣରୁ 10ରୁ 15 ଦୋକାନରେ ପାଣି ଦେଉଛନ୍ତି। ସେଥିରୁ ଦୈନିକ 150ରୁ 200 ଟଙ୍କା ଭିତରେ ରୋଜଗାର କରୁଛନ୍ତି। ବାକି ସମୟରେ ଘରେ ପତର ସିଲେଇ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳାଉଛନ୍ତି। ଗରିବ ପରିବାର ହୋଇଥିବାରୁ ଆଉ ଏହା ଉପରେ ପରିବାର ଚଳୁଥିବାରୁ ସବୁ ସୁବିଧା ଥିଲେ ମଧ୍ୟ ଦୋକାନୀମାନେ ତାଙ୍କ ପାଖରୁ ପାଣି ନେଉଥିବା କହିଛନ୍ତି। ଅନ୍ୟପଟରେ ଅମରଦା ରୋଡ ବଜାର ରେଳବାଇ ଜାଗାରେ ହୋଇଥିବାରୁ ବସୁଧା ଯୋଜନାରେ ପାଇପଲାଇନ୍ ଆସିପାରୁନାହିଁ, ଯାହାଫଳରେ ଲୋକମାନଙ୍କ ପାଣିର ଆବଶ୍ୟକତା ରାମଚନ୍ଦ୍ରଙ୍କ ଦ୍ୱାରା ପୂରଣ ହୋଇପାରୁଛି। ତେବେ ପ୍ରଶାସନ ପକ୍ଷରୁ ଶ୍ରୀ ପାତ୍ରଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।